ମୋ ସ୍ତ୍ରୀ ଆଉ ମୋ ଧରମ ଭଉଣୀ ଆଉ ମୁଁ ଗଲୁ ମାର୍କେଟ। ଆଉ ମାର୍କେଟ ଗଲୁ, ମୋ ସ୍ତ୍ରୀ କହିଲା ମୋର ଗୋଟେ ସୁନା ହାର କିଣିବି ଆଉ ଆଇଫୋନ୍ କିଣିବି। ଆଉ ମୁଁ ଯାଇ ତାକୁ ନେଇ ସୁନା ହାର ଆଉ ଆଇଫୋନ୍ କିଣିଲା। ତାପରେ ମୋ ଧରମ ଭଉଣୀ ଯାଇଥିଲା, ଆଉ ଧରମ ଭଉଣୀ ତାକୁ ସେ କହିଲା ମୁଁ ଗୋଟେ ଆଇଫୋନ୍ ନେବି ଆଉ ସୁନା ହାର ନେବି, ଆଉ ମୁଁ ତାକୁ କିଣିଦେଲି। ଆଉ ଭାଇ, ସେତିକିବେଳକୁ ମୋ ସ୍ତ୍ରୀ ତ ଦେଖିକି କାହିଁକି କିଣିଲ, କାହିଁକି କିଣିଲ? ଆଉ ସେଠି କ'ଣ କିଛି ଖାଇଲା ମାର୍କେଟ ଖାଇଲା ନା କ'ଣ? ଖାଇଲାନି। ଆସି ଘରେ ଏକଦମ ରାଗି ଫାୟାର, ଆଉ ରୋଷେଇବାସ କଲାନି। ଆଉ 8 ଦିନ 15 ଦିନ ରୋଷେଇବାସ କଲାନି କି କଥା ମୋ ସାଙ୍ଗରେ ହେଲାନି। ମୁଁ କ'ଣ ହେଇଛି, କାହିଁ ଏମିତି ହେଲୁ? କହିଲା ମୁଁ ତ ଯାଇଥିଲି ସୁନାହାର କିଣିବାକୁ ଆଉ ଆଇଫୋନ୍ କିଣିବାକୁ, ତମ ଧରମ ଭଉଣୀ କି କ'ଣ ତମେ ଏଇଟା କିଣିଦେଲ, କ'ଣ ପାଇଁ କିଣିଦେଲ? ଯଦି କିଣିଦେଇଥାନ୍ତ ତମ ଶାଳୀକି କିଣିଦେଇଥାନ୍ତ ନା। ଆଉ ଭାଇ କହିକି ମୋ ସାଙ୍ଗରେ 15 ଦିନ ହେଲା କଥାବାର୍ତ୍ତା କରୁନି, ରୋଷେଇବାସ କରୁନି। ଆଉ ସେ ଧରମ ଭଉଣୀ ବା ରୋଷେଇବାସ କରିକି ଦେଉଛି, ଖାଉଛି। ଆଉ ମୁଁ ତାକୁ ବୁଝେଇଲା ବେଳକୁ କହୁଛି ନା, ତମେ କାହିଁକି ତମେ ମୋ ଶାଳୀକି ଦେଇଥାନ୍ତ ନା, ଆଉ ତମେ ଧରମ ଭଉଣୀକି କାହିଁକି ଦେଉଛ? ଏପର୍ଯ୍ୟନ୍ତ ବୁଝିଲେନି। ଆଉ ତାପରେ ମାସେ 2 ମାସ ପରେ ତାକୁ ବୁଝେଇଲି, ସେ ଧରମ ଭଉଣୀଟା ତାକୁ ଦେଲି। ଆଉ କହିଲା ତମେ କାହିଁ ମୋ ଶାଳୀକି ଦେଲ ନାହିଁ? ଏଇଆ କହି ମୁଁ ହଉ ଏଇଥର ଦେଇଦେଇଛି, ଆଉ ଦେବିନି। କହିଲା ଆଉ ଦେବନି? ମୁଁ ହଉ।